ମୁକୁନ୍ଦପୁର ଛକରୁ ଗଞ୍ଜେଇ ସହ ସ୍କୁଟି ଜବତ, ଗିରଫ ହେଲେ ସୋନମ୍ ମୁନି। କୋଦଳାଠାରୁ ଖଲିକୋଟକୁ ଗଞ୍ଜେଇ ଚୋରାଚାଲାଣ ବେଳେ ନିର୍ମଳଝର ସ୍ଥିତ ମୁକୁନ୍ଦପୁର ଛକ ନିକଟରେ 25 କେଜି ଗଞ୍ଜେଇ ଦୁଇଟି ବସ୍ତାରେ ଥିବା ପୁଲିସ ବିଭାଗ ପକ୍ଷରୁ ଜବତ କରାଯାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଖଲିକୋଟ ପୁଲିସ କର୍ମଚାରୀଙ୍କ ରାତ୍ର ପେଟ୍ରୋଲିଂ 3 ଘଣ୍ଟା ସମୟରେ କୋଦଳାଠାରୁ ଖଲିକୋଟକୁ ସ୍କୁଟି ନମ୍ବର OD 07 AP 9930 ଯୋଗେ ଗଞ୍ଜେଇ ଆସୁଥିବା ସୁରାଗ ପାଇ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଜାଲ ବିଛାଯାଇଥିଲା ଏବଂ କୋଦଳା ପଣ୍ଡାସାହିର ସୋନୁ ମୁନିଙ୍କୁ ଖଲିକୋଟ ପୁଲିସ ବାହିନୀ କାବୁ କରିନେଇଥିଲେ। ରାତ୍ର ପେଟ୍ରୋଲିଂ ସମୟରେ କାର୍ଯ୍ୟରତ ପୁଲିସ ବାହିନୀର ସବ୍ ଇନ୍ସପେକ୍ଟର ପିଙ୍କି ପଟ୍ଟନାୟକ, ଏଏସ୍ଆଇ ଅନିଲ ସବର, ହାବିଲଦାର ରମେଶ କୁମାର ରାଉତ ଓ ଅନ୍ୟାନ୍ୟ ପୁଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ଗଞ୍ଜେଇ ଜବତ କରିବା ସମୟରେ ଖଲିକୋଟର ଅତିରିକ୍ତ ତହସିଲଦାର ଶ୍ରୀ ଅଜୟ କୁମାର ସ୍ୱାଇଁ ଉପସ୍ଥିତ ରହିଥିଲେ ବୋଲି ଜଣାପଡ଼ିଛି। ଶ୍ରୀ ଅଜୟ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଞ୍ଜେଇ ଓଜନ ହୋଇଥିଲା। ଓଜନ ମୁତାବକ ଦୁଇଟି ବସ୍ତାରେ 25 କେଜି 100 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଛି। ଉକ୍ତ ଗଞ୍ଜେଇ କୋଦଳାଠାରୁ ଭୁବନେଶ୍ୱର ପଠାଇବାର ସୁଚିନ୍ତିତ ଯୋଜନା ଥିବାବେଳେ ଏବେ ଗଞ୍ଜେଇ ଚୋରାଚାଲାଣକାରୀ ପୁଲିସ କବ୍ଜାରେ ରହିଗଲେ ଏବଂ ଉକ୍ତ ଗଞ୍ଜେଇ ବେପାରୀକୁ ଗିରଫ କରି ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ଶ୍ରୀ ନରେଶ କୁମାର ସାହୁ ସୂଚନା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ତଦନ୍ତ ଭାର ସବ୍ ଇନ୍ସପେକ୍ଟର ଶ୍ରୀ ପୂର୍ଣ୍ଣଚନ୍ଦ୍ର କିଷାନଙ୍କୁ ଦିଆଯାଇଥିବା ସହ ଉକ୍ତ ଗଞ୍ଜେଇ ବେପାରୀଙ୍କ ନାମରେ କେସ୍ ନମ୍ବର 220 DY 17/3/2024, ଦଫା 20 BC NDPS ଆକ୍ଟରେ ମକଦ୍ଦମା ରୁଜୁ କରାଯାଇଛି। ଏହି ଅବସରରେ ଖଲିକୋଟ ଥାନାର କର୍ମଚାରୀମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।